ପୁଣି ସାମ୍ନାକୁ ଆସିଲା ରାଜନେତାଙ୍କ ପୁଅଙ୍କ ଦାଦାଗିରି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର କରୋନା ପାଇଁ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଛି। ଲକଡାଉନ କଟକଣା ସତ୍ତ୍ୱେ ନିଜ କାର୍ ଧରି ଯାଉଥିବା ବେଳେ ପଦନା ଛକରେ ପୋଲିସ ଚେକିଂକୁ ଅମାନ୍ୟ କରି ଜବରଦସ୍ତ ଗାଡ଼ି ଧରି ଯାଇଥିବା ଅଭିଯୋଗ ଆସିଛି ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ନାଁରେ। ରାମଚନ୍ଦ୍ରପୁର ଥାନାରେ ଏନେଇ ମାମଲା ରୁଜୁ ହେବା ସହିତ ଗୋଟିଏ କାର୍ ଜବତ ହୋଇଛି। ସେପଟେ ଟୁଟୁ ପାତ୍ର ଫେରାର ଥିବା ସୂଚନା ମିଳିଛି।
ବର୍ତ୍ତମାନ ଯେଉଁ କେଉଁଝର ଜିଲ୍ଲାରେ ବା ରାଜ୍ୟରେ ଅନ୍ୟ ଜାଗାରେ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ଲକଡାଉନର ଗାଇଡ଼ଲାଇନ୍ସ ଭଙ୍ଗ କରିଥିବାରୁ ରାମଚନ୍ଦ୍ରପୁରର ଦେବାଶିଷ ପାତ୍ରଙ୍କ ନାଁରେ ରାମଚନ୍ଦ୍ରପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି ଏବଂ ଏ ସଂକ୍ରାନ୍ତରେ ସେ ବ୍ୟବହାର କରିଥିବା ଗାଡ଼ିକୁ ଜବତ କରାହେଇଛି।
ଆଉ ତାଙ୍କୁ ଧରାହେଇଛି?
ସିଏ ଅଦ୍ୟାବଧି ସେ କେସ୍ରେ ଗିରଫ ହେଇନାହାନ୍ତି।